ଉପରେ ଧର୍ମ ଦେଖ, ଯେ ମିଛ କହିବେ ସତ ବାହାର କରିଦେବା, ବୁଝିଲେ କି? ଅର୍ଜୁନ ବାବୁ ଯଦି ସତ କଥା କହିବେ, ଏଠି ଯାହା ଯାହା କହିଲେଣି ଲୋକ, ଆପଣ ଟିକେ ମେଳେଇ ଦିଅନ୍ତୁ।
ଏବେ ପଢ଼େଇଦେବ
ହଁ,
ଯାହା ପଢ଼େଇଦେବ ତମର ପ୍ରିଣ୍ଟ ଆସୁଛି।
ଏମାନେ ସରଳ ମାନି ଯାଉଛନ୍ତି, 50,000 ମୁଁ ନେଇଛି, 45,000 ନେଇଛି, ମାନି ଯାଉଛନ୍ତି। ଏମାନେ ତ ସରଳ ନୁହଁ, ଏମାନେ ମୋ ପାଖରେ ସବୁ ପ୍ରମାଣ ଅଛି।
ସତ କଥା, ଯାହାର ଯେତିକି ଭାଗ ବଣ୍ଟା ଇନଭଲଭମେଣ୍ଟ ଅଛି କହିଦିଅନ୍ତୁ। ଏତେ ମାନେ ଇନଭେଷ୍ଟିଗେସନ କରିବାର ପେସେନ୍ସ ବି ନାହିଁ। ଆଉ ଆପଣ ଜାଣିଛନ୍ତି ଯେ ଆପଣଙ୍କର 100% ଇନଭଲଭମେଣ୍ଟଟା ସମସ୍ତଙ୍କୁ ଜଣା। ତେଣୁ ମାନିଯାଆନ୍ତୁ, ଯାହାର ଯିଏ ଅଛି କହିଦିଅନ୍ତୁ, କାହାକୁ ବଞ୍ଚେଇବା ଏଠି ଦରକାର ନାହିଁ। ମ୍ୟାଟର ଛିଣ୍ଡିବ। କେହି ଜଜ୍ କରୁନାହାନ୍ତି, ମଣିଷ ମାତ୍ରକେ ଲୋଭ ବି ଥାଏ, କେହି ଜଜ୍ କରୁନାହାନ୍ତି।
ତମେ ଯଦି ହଁ ବାସ୍ ଭୁଲ ହେଇଯାଇଛି, ହଁ ଭୁଲ କରିଛି,
ବସନ୍ତ ମ୍ୟାଡ଼ାମ।
ହେଇନା
ଛୋଟ ଛୋଟ କଥାକୁ ଆସନ୍ତୁନି।
ଠିକ ଅଛି।
ଡ୍ରେଜର 2 ଲକ୍ଷ 80, 3 ଲକ୍ଷ 50, ସେ ରାଶିଟା କୁଆଡେ ଗଲା? ଛେଳି 10ଟି କିଣା ହେଇଛି।
ଛେଳି ଦେଖେଇ ପାରିବ?
ନା ସାର୍, ମୁଁ ତ ସାର୍ ଗଲାବେଳେ ଆମର ତ ସାର୍ ସେତେବେଳେ ସାର୍ ଜିକେ ଇଲେକ୍ଟ୍ରିକ୍ ଆମେ ସମସ୍ତେ
ତୁ ତ ଛେଳି ଦେଖିକି କରିବା କଥା। ଛାଡ଼, ତୋର ଟଙ୍କା ନେଇନ, ରୋ ରୋ ରୋ, ଟଙ୍କା ନେଇନ ତ
ମୋତେ ସାର୍ ଏତେ ଟଙ୍କା ଦେଇନାହାନ୍ତି, ମୋତେ 20,000 ଦେଇଥିଲେ ମୁଁ ଜାଣିଛି।
କେତେ ଦେଇଛି? 20,000 ଦେଇଛି। ରୁହ ରୁହ,
କିନ୍ତୁ କ'ଣ
କିଏ ଦେଇଥିଲା?
ଠିକ ଅଛି, କିଏ ଦେଇଛି?
ପାଇଁ ଦେଇଥିଲେ? ପ୍ରଭାତୀ ଯିଏ ପ୍ରେସିଡେଣ୍ଟ ଦେଇଥିଲେ।
ପ୍ରେସିଡେଣ୍ଟ ଦେଇଥିଲେ।
ସେକ୍ରେଟାରୀ ମୋ ସାଙ୍ଗରେ ଥିଲେ।
କିନ୍ତୁ କ'ଣ ପାଇଁ ଦେଇଥିଲେ?
ହଁ ରୁହ, ତମକୁ କେହି ପଚାରିବ।
ରୁହ, ତମେ କହିସାରିଲ।
ତମେ ନା ଚାରିଆଡକୁ ଚାଲାକ ହୁଅନି।
ନା, ମୁଁ ଚାଲାକ ନୁହେଁ।
ସେ ଏମବିକେ ଇନଭଲ୍ଭ ଥିଲେ ତ ହୋଲ ଟ୍ରାଞ୍ଜାକ୍ସନ
ତାଙ୍କର ସେତେବେଳେ ସାର୍ ଜିକେ ଇଲେକ୍ଟ୍ରିକ୍ ସମସ୍ତ ଥିଲା ମ୍ୟାଡ଼ାମ, ତାଙ୍କର ସମସ୍ତ ପାୱାର ଥିଲା, ସେ କରୁଥିଲେ।
ଇନଭଲ୍ଭ ଥିଲା, ସମସ୍ତଙ୍କର ପାୱାର ଥିଲା। ତ ଏମବିକେ ବି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଦିଆ ନିଆ ଆଦାନ ପ୍ରଦାନ ଇନଭଲ୍ଭ ରହିଲେ। ପ୍ରେସିଡେଣ୍ଟ ସେକ୍ରେଟାରୀ ତ ସ୍ୱାଭାବିକ ଜିନିଷ ହଉଛି ତମେ ଜାଣିଛ।
ନାଇଁ ନାଇଁ, ଟିକେ ଗୋଟେ ମିନିଟ୍। ଏ ଯୋଉ ତୁମେ ଆସି କଣ୍ଟାବାଣି ଛକରେ ପଇସା ନେଲ 20,000, କୋଉଠି ନେଲ?
ସେ ରାସ୍ତାରେ ଦେଇଥିଲେ, କିନ୍ତୁ ସେଇଟା ମୁଁ ଜାଣିନି।
ରାସ୍ତାରେ ନେଇଥିଲେ। ସେଟା ଯୋଗାଯୋଗ କିଏ କରିଥିଲେ? ଏ ତ ତମ ନମ୍ବର ଜାଣିନାହାନ୍ତି। ଏମବିକେ ଦିଦି ଯୋଗାଯୋଗ କରିଥିଲେ ନା ସେ ଡାଇରେକ୍ଟ ଫୋନ କରିଥିଲେ ଆସିକି ପଇସା ନିଅ ବୋଲି?
ନା, ସେ ଡାଇରେକ୍ଟ ମୋତେ ଫୋନ୍ କରିଥିଲେ, କହିଲେ ଆଜି ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ।
ତମକୁ କିଏ କହିଥିଲା ସେ ଜାଗାରେ ପଇସା ଦେବା ପାଇଁ?
ମୋତେ ଦିଦି କହିଲେ, ସାର୍ ଆଜି ପଇସା ମାଗୁଛନ୍ତି, ପଇସା କିନ୍ତୁ ନେବେ। ମୁଁ ଏ ଜାଗାରେ ନେବେ ନା ସେ ରାସ୍ତାରେ ନେବେ, ସେ କହିଲେ।
ଆଉ ତୁମେ ରୁହ, ତମକୁ କିଏ ପଚାରୁଛି? ତମେ ତ ବୁଢ଼ା ବୁଢ଼ୀ କହୁଛ, ଚୁପଚାପ ବନ୍ଦ କର।
ତାପରେ ଇଏ ମୁଁ ଆସିଲି, ଦେଇକି ଆସିକି
20,000 ଟଙ୍କା ଆଉ 30,000।
ଛେଳି କିଣା ହେଇଥିଲା।
ମୁଁ ସେଟା ତ ମୁଁ ଯେତେବେଳେ ସାର୍ ମେସେଜ
ଆଉ ଏଇ ଧୋବଶିଳା ଛକରେ ନେଇଥିଲି।
ଏଇ ଶୁଣ, ଟିକେ ଟିକେ ଟିକେ, 20,000 ଥରେ ନେଲ କଣ୍ଟାବାଣି, ଆଉ ଥରେ ଧୋବଶିଳା ଛକରେ 20,000 ନେଇଛ ବୋଲି କୁହ।
କଲା ନେଲା ସାର୍ ମୋତେ। ନା।
ନହେଲେ ମୁଁ ଦେଇଥିଲି।
ସେତେବେଳେ ତୁମେ ଏକୁଟିଆ ଥିଲ ନା ଦି ଜଣ ଥିଲ?
ସେତେବେଳେ ଏକଲା ଥିଲି। ଏଇଠି ସାର୍ ଅଫିସରେ ମୁଁ ବସିଥିଲି, ସେ ସାର୍ ଫୋନ୍ କଲେ, ଆକୁ ଡାକି ନେଇଗଲା, ତୁ ଯା। ମୁଁ ନେଇକି ନେଇକି ଆସିଲି।
କିଏ ଡାକି ନେଲା ତୁ ଯା?
ତାକୁ ମୁଁ ସାର୍ ଆସିବେ ଦେଇକି, ସେ କହିଲା ହଉ ତୁ ଯା, ମୁଁ
ସେଟା ତମକୁ କିଏ କହିଲା 30,000 ଦେବା ପାଇଁ? କଣ ପାଇଁ ଦେବ ତାକୁ ଟଙ୍କା?
ସାର୍ ହଉଛି ଏଇ ଆମର ଓକିଲ ଦେବେ ଯାହା ଆସିବ ଅଟକା ଉଟକି କରିବେ।
ଅଡ଼ିଟରେ ତୁମକୁ ସାହାଯ୍ୟ କରିବେ କିଏ?
ସେଇଟା ପ୍ରାକ୍ଟିକାଲ ଜିନିଷ ବହୁତ ଆଡେ ହଉଛି। ମାନେ ଯଦି ବା ଭୁଲ, ମୁଁ ଜାଣିଛି ବହୁତ ଆଡେ କଣ ଗୋଟେ ଇଏରୁ ରାଶିରୁ ରଖାଯାଏ କି ହଁ ଅଡିଟ୍ ପାଇଁ କିଛିଟା ପଇସା ରଖିଥାଏ। ମୁଁ ଶୁଣିଛି, ମୁଁ ଜାଣିଛି ଏମିତି ହୁଏ କି ଅଡିଟ୍ ଯଦି ଆସିଲେ ଖର୍ଚ୍ଚ ବାର୍ଚ୍ଚ କରିକି ସେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ।
ନା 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 ନା, ଶୁଣ ଶୁଣ ଶୁଣ, ବିଲକୁଲ
କିନ୍ତୁ ତା ବାବଦରେ ବି 50,000 35
କିଛି କର, 50 ପଇସା ବି କଟିବ
ଅଡିଟ୍ ମାନେ ହଁ ଗୋଟେ ଯୋଉ ମିଟିଂ ପରିଚାଳନା ପାଇଁ ଯୋଉ ଖର୍ଚ୍ଚଟା କରା ହୁଏ ତା ସେତିକି ତ, ଆଉ କିଛି ନୁହେଁ।
କିଛି ନୁହଁ, କିଛି ନୁହଁ। ଦ୍ୱିତୀୟ କଥା ଅର୍ଜୁନ ବାବୁ, ଆପଣ 50,000 ମାନିବେ ନା ମୁଁ ଆଉ ଗୋଟେ ଚୋରି ଧରେଇବି? ମାନିଗଲେ ମୁଁ ଚୁପ୍ ରହିବି।
ମାନି ଯାଉନାହାନ୍ତି,
ମାନିବେ ନା ନାଇଁ?
ଯାହା ଅଛି ମାନିବେ। ଖୋଜୁଛୁ ହ୍ୟୁମାନ୍ ଟେଣ୍ଡେନ୍ସିଟା ବୁଝୁଛୁ।
ହଁ, ମାନିବେ ନା ଆଉ ଗୋଟେ ଚୋରି ଆପଣଙ୍କୁ ଧରେଇବି? ମୋ ପାଖରେ ବହୁତ ଚୋରର ରେକର୍ଡ ଅଛି, ଆପଣଙ୍କ ସମସ୍ତ ସାମ୍ନାରେ ଖୋଲିଦେବି।
20 ଦେଇଥିଲେ ମୁଁ ଜାଣିଥିଲି, ତାପରେ 30।
ଆଉ ଥରେ 30, ଆପଣ ତ ଏତେ ଲକ୍ଷ ଲକ୍ଷ ଟଙ୍କା ଲୋକ ନେଉଛନ୍ତି, କୋଟି କୋଟି ଟଙ୍କା, ସବୁ କଥା ହିସାବ ରଖିପାରୁଛନ୍ତି କି?
ତାପରେ 30 ଦେଇଥିଲେ, ତାପରେ 30 ଦେଇଥିଲେ, 20, ତାପରେ 30 ଦେଇଥିଲେ।
ନା।
କିଏ ଜଜ୍ କରୁନାହାନ୍ତି, ଆରାମସେ କୁହନ୍ତୁ।
ମୁଁ କହିବି, ମୁଁ କହିବି।
ଦେଇଥିଲେ, 30 ଦେଇଥିଲେ, 50 ଟୋଟାଲ ଦେଇଥିଲେ। ସେ କିଛି ପଇସା ଦେଇଥିଲେ।
ଲେଖ